କେନ୍ଦ୍ର ରେଳ ମନ୍ତ୍ରୀ ତଥା ସୂଚନା ଓ ପ୍ରଯୁକ୍ତି ଭାବେ ସ୍ଥାନ ପାଇଥିବା ଅଶ୍ୱିନୀ ବୈଷ୍ଣବ କୋରାପୁଟ ଜିଲ୍ଲା ଗସ୍ତରେ ଆସିଥିବା ବେଳେ କୋରାପୁଟ ସାଂସଦ ସ୍ୱାଗତ କରିଛନ୍ତି। ତେବେ ଏହି ପରିପ୍ରେକ୍ଷୀରେ ଅଞ୍ଚଳବାସୀଙ୍କ ଦାବି ସମ୍ପର୍କରେ ମନ୍ତ୍ରୀ ଅବଗତ ହେବା ସହ ଲୋକଙ୍କ ସମସ୍ୟା ଯଥାଶୀଘ୍ର ସମାଧାନ କରିବାକୁ ସାଂସଦ ଶ୍ରୀ ଉଲ୍କା ଦାବି କରିଛନ୍ତି। 2019 ରେଳ ବଜେଟରେ ରାୟଗଡ଼ା ଡିଭିଜନ କାର୍ଯ୍ୟକାରୀ ପାଇଁ 170 କୋଟି ଟଙ୍କା ବ୍ୟୟ ବରାଦ ହୋଇଥିବା ବେଳେ ପ୍ରଥମ ପର୍ଯ୍ୟାୟରେ 3 କୋଟି ଟଙ୍କା, ଦ୍ୱିତୀୟ ପର୍ଯ୍ୟାୟରେ 40 କୋଟି ଟଙ୍କା ଅନୁଦାନ ଆସିଛି। କିନ୍ତୁ କାର୍ଯ୍ୟ ଆଗେଇବାରେ ବିଳମ୍ବ ହୋଇଛି। କୋରାପୁଟ 120ଟି ପଞ୍ଚାୟତକୁ ଟେଲି ସେବା ଆଜି ପର୍ଯ୍ୟନ୍ତ ହୋଇପାରି ନାହିଁ। କୋରାପୁଟ ଜିଲ୍ଲା ଗ୍ରାମାଞ୍ଚଳରେ ଟେଲି ସେବା ଲୋକମାନଙ୍କ ପାଇଁ ସ୍ୱପ୍ନ ପାଲଟିଛି। ଗୁଣୁପୁରରେ ଥେରୁବାଲି ରେଳ ପ୍ରକଳ୍ପ ଅତି ଶୀଘ୍ର ସମାପ୍ତ କରାଯାଉ। ଜୟପୁରରୁ ରାଜଧାନୀକୁ ଦିନବେଳେ ନୂତନ ଟ୍ରେନ୍ ଚଳାଚଳ ନିମନ୍ତେ ବ୍ୟବସ୍ଥା କରାଯାଉ। ବିବାଦୀୟ କୋଟିଆ ମାଟିର ଇଞ୍ଚେ ଜାଗା ଦେବୁ ନାହିଁ କହିଛନ୍ତି ଶ୍ରୀ ଉଲ୍କା।
ପାର୍ଲାମେଣ୍ଟ କନଷ୍ଟିଟ୍ୟୁଏନ୍ସି ଯେଉଁ ରାୟଗଡ଼ା ଓ କୋରାପୁଟ ଜିଲ୍ଲାରେ ଅଛି, ଆମ ଯେତେ ସମସ୍ୟା ଅଛି, ସବୁଠୁ ଗୁରୁତ୍ୱପୂର୍ଣ୍ଣ ସମସ୍ୟା ରହିଲା ରେଲୱେର। ଗୁଣପୁର ତେରୁବାଲି ରେଲ୍ ଲାଇନ୍ ହେଉ, ଜୟପୁର ନବରଙ୍ଗପୁର ଲାଇନ୍ ହେଉ, ଜୟପୁର ମାଲକାନଗିରି ଲାଇନ୍ ହେଉ, ନୂଆ ଡେ ଟାଇମ୍ ଟ୍ରେନ୍ ହେଉ କି ରାୟଗଡ଼ା ଡିଭିଜନ କାମ ହେଉ କି କୋରାପୁଟ ବାଇପାସ୍ ହେଉ। ପୁଣି ଦ୍ୱିତୀୟ ଜିନିଷ ରହିଲା କମ୍ୟୁନିକେସନ୍ସ, ମୋବାଇଲ କନେକ୍ଟିଭିଟି। 120ଟା ଗ୍ରାମ ପଞ୍ଚାୟତ ରାୟଗଡ଼ା କୋରାପୁଟ ଜିଲ୍ଲାରେ ଜିରୋ ମୋବାଇଲ କନେକ୍ଟିଭିଟି ଅଛି। ଆଉ ଯାହାକି ଗୋଟେ ଓଡ଼ିଶାରୁ MP, ସାଂସଦ, ମନ୍ତ୍ରୀ ହେଇଛନ୍ତି, cabinet minister railways and communication, ଆମେ ବହୁତ ଖୁସି ତାଙ୍କ ପାଇଁ। ତାଙ୍କେ ଗସ୍ତ କରୁଛନ୍ତି ରାୟଗଡ଼ା କୋରାପୁଟକୁ, ଗୋଟେ ମିନିମମ୍ ପ୍ରୋଟୋକଲ୍ ଯେଉଁ ଥାଏ ଗୋଟେ ଏମ୍ପିକୁ ଇନଫର୍ମ କରିବା ପାଇଁ, ଆପଣ କରନ୍ତୁ ପାର୍ଟି କାର୍ଯ୍ୟକ୍ରମ କର, ଆମର କିଛି ଅସୁବିଧା ନାହିଁ। ମିନିମମ୍ ପ୍ରୋଟୋକଲ୍ କିଛି ଫଲୋ କରୁନାହାନ୍ତି। ଆମେ ଚାହୁଁଥିଲୁ ତାଙ୍କେ ଡିପାର୍ଟମେଣ୍ଟାଲ ରିଭ୍ୟୁ ବି କରନ୍ତୁ ପାର୍ଟି ପ୍ରୋଗ୍ରାମ ସହିତ। ଡିଆର୍ଏମ୍କୁ ଆସିକିନା ଏଠି ରିଭ୍ୟୁ କରନ୍ତୁ ରାୟଗଡ଼ା, କୋରାପୁଟ, ଜୟପୁରରେ। କମ୍ୟୁନିକେସନ୍ ଡିପାର୍ଟମେଣ୍ଟରେ ବିଏସ୍ଏନ୍ଏଲ୍, ଆମେ ଯେତେ ରିଭ୍ୟୁ ମିଟିଂ କରନ୍ତି, ତାଙ୍କ ବିଏସ୍ଏନ୍ଏଲ୍ କିଏ ଦେଖାଛୁଆ ଦିଅନ୍ତି ନାହିଁ। ଯଦି ଗୋଟେ କ୍ୟାବିନେଟ୍ ମିନିଷ୍ଟର ଆସିବ, ବିଏସ୍ଏନ୍ଏଲ୍ 3 ବର୍ଷର ଗୋଟେ ଟାୱାର କରିନାହିଁ, 2G ତ ଚାଲୁନାହିଁ, 4G ତ ଦୂର କଥା। ଏଗୁଡ଼ାକ ସବୁ ଜିନିଷ ଆମେ ଆଶା କରୁଥିଲୁ କି ମାନ୍ୟବର ମନ୍ତ୍ରୀ କରିବେ, ମାତ୍ର ତାଙ୍କେ କେଉଁଠି ଚା ପିଇବାକୁ ଆସୁଛନ୍ତି, କେଉଁଠି ମକା ଖାଇବାକୁ ଆସୁଛନ୍ତି, ପାର୍ଟି ପ୍ରୋଗ୍ରାମ କରୁଛନ୍ତି। ଆମେ ପ୍ରତିବାଦ କରିବୁ ଭାବୁଥିଲୁ ବ୍ଲାକ୍ ଫ୍ଲାଗ୍, ମାତ୍ର ବହୁତ ବୁଦ୍ଧିଜୀବୀ ଆଉ ଲୋକମାନେ, ଜନସାଧାରଣମାନେ କହିଲେ କି ମାନ୍ୟ ମନ୍ତ୍ରୀକୁ ଗୋଟେ ଚାନ୍ସ ଦିଆଯାଉ। ଆମେ ଯେତେ ସବୁ ଡିମାଣ୍ଡ ଅଛି ଲୋକମାନଙ୍କର, ଏଇଟା ଉପସ୍ଥାପନା କରୁଛୁ ଆପଣମାନଙ୍କ ମାଧ୍ୟମରେ। ଆମେ ଚାହୁଁଛୁ ମନ୍ତ୍ରୀ, ମାନ୍ୟବର ମନ୍ତ୍ରୀ 3 ମାସ ଭିତରେ ୟା ଉପରେ କ'ଣ ପଦକ୍ଷେପ ନେଇଛନ୍ତି, ତାଙ୍କୁ ଗୋଟେ ଜବାବ ଦିଅନ୍ତୁ। 3 ମାସ ପୁରିଲା ପରେ ଯେତେବେଳେ ଆମ ୱିଣ୍ଟର ସେସନ୍ ଷ୍ଟାର୍ଟ ହେବ, ଯଦି ୟା ଉପରେ ଯଦି କିଛି ପ୍ରୋଗ୍ରେସ୍ ହେଇନାହିଁ, ମୁଁ କଳା ବ୍ୟାଣ୍ଡ ବାନ୍ଧିକିନା, କଳା ପତାକା ତାଙ୍କୁ ପାର୍ଲାମେଣ୍ଟରେ, ଲୋକସଭାରେ ମୁଁ ନିଜେ ତାଙ୍କୁ ମୁଁ ଅବଗତ କରିବି କି ତାଙ୍କେ ଆସିକିନା ଖାଲି ପାର୍ଟି ପ୍ରୋଗ୍ରାମ କରି ଯାଇଛନ୍ତି, ଆମ ଏରିଆର କିଛି କାମ ହେଇନି। ସେଇପାଇଁ ଏ ପ୍ରେସ୍ କନଫରେନ୍ସ ଡାକିକିନା ଆପଣମାନଙ୍କ ମାଧ୍ୟମରେ ମୁଁ ମାନ୍ୟବର ମନ୍ତ୍ରୀକୁ ଜଣାଇବାକୁ ଚାହୁଁଛି, ଆମର ଡିମାଣ୍ଡ ଇଏ ରହିଲା, 10ଟା ଡିମାଣ୍ଡ ଅଛି। ମୋବାଇଲ କନେକ୍ଟିଭିଟି, ରେଲୱେ, ଏ ଦୁଇଟା ଡିପାର୍ଟମେଣ୍ଟର ରାୟଗଡ଼ା କୋରାପୁଟକୁ ଯେତେ ଶୀଘ୍ର ଆପଣ କ'ଣ ପଦକ୍ଷେପ ନେଇଛନ୍ତି, ସେଇଟା ଆମକୁ ଅବଗତ କରନ୍ତୁ।
ଆମେ ସାକ୍ଷାତ କରିନୁ, କିନ୍ତୁ ସପ୍ତଗିରି ଉଲ୍କା ସାର୍ଙ୍କୁ ଆମେ ସାକ୍ଷାତ କରିଥିଲୁ, କୋରାପୁଟ ଏମ୍ପିଙ୍କୁ। ଆଉ ସିଏ କହିଲେ ବହୁତ ଜଲ୍ଦି ଫ୍ୟାକ୍ଟ୍ରି ଆରମ୍ଭ ହେଇଯାଉଛି ଆଉ ଖଣି ବି ବନ୍ଦ ହେଇଯିବ, ଆଉ ଖଣି ବେଦାନ୍ତକୁ ଅନ୍ୟ ଖଣି ମିଳିଛି ବୋଲି କହିଲେ। ଆଉ ଯେଉଁ ସଂଘର୍ଷ ପରେ ଆଜି ଗୋଟେ ଅଞ୍ଚଳକୁ ଗୋଟେ ବହୁତ ବଡ଼ ଖୁସି ଖବର, ଆଉ ସମସ୍ତଙ୍କର ସଂଘର୍ଷ ପରେ ମୁଁ ମଧ୍ୟ ସଂଘର୍ଷ କରିପାରିଲି ବୋଲିକି ତାଙ୍କେ କହିଲେ। ତାଙ୍କେ ବି ଆତ୍ମସନ୍ତୁଷ୍ଟ ଭାବରେ କହିଛନ୍ତି। ଆମେ ବି ଆତ୍ମସନ୍ତୁଷ୍ଟ ଅଛୁ କି ତୁରନ୍ତ ଫ୍ୟାକ୍ଟ୍ରି ହେଲେ ଲୋକଙ୍କର ସମସ୍ୟା ସମାଧାନ ହେବ, ରୋଜଗାରକ୍ଷମ ହେବ, ଲୋକଙ୍କର, ଗରିବ ଲୋକଙ୍କୁ ବେନିଫିଟ୍ ହେଇପାରିବ, ଗାଁ ଗାଁରେ ରାସ୍ତାଘାଟ, ପାନୀୟ ଜଳ, ସବୁ ପ୍ରକାର ସମସ୍ୟା ସମାଧାନ ହେଇପାରିବ, ସ୍କୁଲ କଲେଜ ମିଳିପାରିବ ବୋଲି ଆମେ ଭାବୁଛୁ। ସେଥିପାଇଁ ତୁରନ୍ତ ଜନଶୁଣାଣି, ପରିବେଶ ଜନଶୁଣାଣି କରି ଏ ଯେଉଁ ପ୍ରସ୍ତାବିତ ପ୍ରକଳ୍ପକୁ ତୁରନ୍ତ ଆରମ୍ଭ କରନ୍ତୁ ବୋଲିକିରି ଆମେ ଏଇ ମିଡ଼ିଆ ଥ୍ରୋରୁ ଆମେ ସରକାରକୁ ଜଣାଇ ଦେଉଛୁ କି ହିଣ୍ଡାଲକୋ କମ୍ପାନୀ ମଧ୍ୟ ଏଥିରେ ଗୁରୁତ୍ୱ ଦେଇକରି ଏ କାର୍ଯ୍ୟଟାକୁ ଆଗେଇ ନିଅନ୍ତୁ।
କାଡ଼ିଙ୍ଗାମାଳି ଖଣି ଖନନ ବନ୍ଦ କରିବା ସହ କଂସାରୀଗୁଡ଼ାଠାରେ ହିଣ୍ଡାଲକୋ କମ୍ପାନୀ ପ୍ରାରମ୍ଭ କରିବା ସୂଚନା ଦେଲେ ଶ୍ରୀ ଉଲ୍କା। କୋଡ଼ିଙ୍ଗାମାଲି ସୁରକ୍ଷା ମଞ୍ଚ ପକ୍ଷରୁ କୋରାପୁଟ ଜିଲ୍ଲାପାଳ ଓ ସାଂସଦଙ୍କୁ ସ୍ମାରକପତ୍ର ହସ୍ତାନ୍ତର କରାଯାଇଥିଲା। ସ୍ମାରକପତ୍ର ଉଲ୍ଲେଖ ଅନୁଯାୟୀ ତୁରନ୍ତ ପରିବେଶ ଜନ ଶୁଣାଣି କରି ଘୋଷଣା କରିଥିବା ପ୍ରକଳ୍ପ ଓ ଖଣି ଖନନ ବନ୍ଦ କରିବାକୁ ନିବେଦନ କରିଛି ସୁରକ୍ଷା ମଞ୍ଚ ଲକ୍ଷ୍ମୀପୁର। ଅପରପକ୍ଷରେ କୋରାପୁଟ ସାଂସଦ ଉତ୍ତରରେ କହିଲେ, ଅତି ଶୀଘ୍ର କଂସଗାରିଗୁଡ଼ାରେ ପ୍ରକଳ୍ପ ଆରମ୍ଭ ହେବ କହି ସୂଚନା ଦେଲେ। କୋରାପୁଟରୁ ପବିତ୍ରଙ୍କ ରିପୋର୍ଟ, ଷ୍ଟାର ଓଡ଼ିଶା ନ୍ୟୁଜ୍।